ଆମେ ସମସ୍ତ ବିଜୁ ଜନତା ଦଳ ପରିବାର ତରଫରୁ, ବାରବାଟୀ କଟକ ବିଜୁ ଜନତା ଦଳ ପରିବାର ତରଫରୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ନେତା, ଓଡ଼ିଶାର ଜନମାନସର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରୁଛୁ, ପ୍ରଣାମ କରୁଛୁ। ତାଙ୍କ ସହ 5Tର ଅଧ୍ୟକ୍ଷ ଶ୍ରୀଯୁକ୍ତ ବି.କେ. ପାଣ୍ଡିଆନ ସାହେବଙ୍କୁ ମଧ୍ୟ ସ୍ୱାଗତ ଜଣାଉଛୁ, କୃତଜ୍ଞତା ଜଣାଉଛୁ। ଶ୍ରୀଯୁକ୍ତ ସଂତୃପ୍ତ ମିଶ୍ର ମହୋଦୟ, ଆମର ସାଂସଦ ପ୍ରାର୍ଥୀ, ଜିଲ୍ଲା ସଭାପତି ତଥା ସାଂସଦ ଶ୍ରୀ ଦେବାଶିଷ ସାମନ୍ତରାୟ ଏବଂ ଆମର ଉପସ୍ଥିତ ଥିବା ସମସ୍ତ ବିଧାନସଭା ମଣ୍ଡଳୀର ବିଧାୟକ ପ୍ରାର୍ଥୀ ନେତୃମଣ୍ଡଳୀ, ଦଳର ସମସ୍ତ ବରିଷ୍ଠ ନେତୃମଣ୍ଡଳୀ, ମା ମାନେ, ଭଉଣୀମାନେ ଏବଂ ଯୁବ ସାଥୀମାନେ, ଆଜି ଆମ ପାଇଁ ଗୌରବର ବିଷୟ ଯେ ଆମ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କଟକ ଆସିଛନ୍ତି। କଟକ ପାର୍ଲାମେଣ୍ଟ ସେଗମେଣ୍ଟର ସମସ୍ତ ବରିଷ୍ଠ କର୍ମକର୍ତ୍ତାମାନେ ଆପଣମାନଙ୍କୁ ଉଦ୍ବୋଧନ ଦେବା ପାଇଁ ଆସିଛନ୍ତି। ଏବଂ ଏଠି ମୁଁ କହି ରଖିବାକୁ ଚାହିଁବି ଯେ ଏଠି ବହୁ ସଂଖ୍ୟାରେ ମା ମାନେ ମଧ୍ୟ ଅଛନ୍ତି। ମୁଁ ସବୁବେଳେ କହିକି ଆସିଛି ଯେ ଆମର ଭାରତ ବର୍ଷରେ ଏବଂ ମୁଁ କହିବି ପୁରା ବିଶ୍ୱରେ ମଧ୍ୟ ଏଭଳି କୌଣସି ମହିଳା ସଂଗଠନ ନାହିଁ ଯାହା ନବୀନ ବାବୁଙ୍କର ମହିଳା ସଂଗଠନ ସାଙ୍ଗରେ ଟକ୍କର ଦେଇପାରିବ। ମୁଁ ସବୁବେଳେ ଏ କଥା କହିକି ଆସିଛି ଏବଂ ଏ କଥା ବାରମ୍ବାର ପ୍ରମାଣିତ କରିକି ଆସିଛି। ମୁଁ ଦେଖିଛି, ମୁଁ ଜାଣିଛି ଯେ ଏଭଳି କୌଣସି ରାଜନୀତିକ ଦଳ ହଉ, ସାମାଜିକ ସଂଗଠନ ହଉ, ଏତେ ବଡ଼ ମହିଳା ଶକ୍ତି କାହା ପାଖରେ ନାହିଁ। ତାର କାରଣ ହେଉଛି ମହିଳା ସଶକ୍ତିକରଣରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଅବଦାନ ଏବଂ ତାଙ୍କର ଦୂରଦୃଷ୍ଟି ମହିଳାମାନଙ୍କୁ ସଶକ୍ତି କରିବାରେ, ତାକୁ କେହି ଭୁଲି ପାରିବେ ନାହିଁ। କଟକ ପାଇଁ ତାଙ୍କର ଅବଦାନ ଏବଂ ତାଙ୍କର ପରାମର୍ଶ କ୍ରମେ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ବି.କେ. ପାଣ୍ଡିଆନ ମହୋଦୟ ମଧ୍ୟ ଯେତେବେଳେ କଟକବାସୀ, କଟକର ନେତୃମଣ୍ଡଳୀ, କଟକର ଜନସାଧାରଣ ଯାହା ଚାହିଁଛନ୍ତି କଟକର ଉନ୍ନୟନ ପାଇଁ, ସିଏ ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ପରାମର୍ଶ କ୍ରମେ ହାତ ଖୋଲା କରିଦେଇଛନ୍ତି ଏବଂ ଆଜି ଆମେ ଡେଭଲପମେଣ୍ଟର ଚରମ ସୀମାରେ ଆମେ ଆସି ପହଞ୍ଚିଛୁ। ଏବଂ ସେଥିପାଇଁ ଏ ଯେଉଁ ନିର୍ବାଚନ ହେବାକୁ ଯାଉଛି, ଏଥିରେ କୌଣସି ଦ୍ୱିମତ ନାହିଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଏଥିରେ କୌଣସି ଦ୍ୱିମତ ନାହିଁ। ଆକୁ କେବଳ ବିଜୁ ଜନତା ଦଳ ନୁହେଁ, ସମସ୍ତେ ଏ କଥାକୁ ସ୍ୱୀକାର କରିବେ। ଏବଂ ମୁଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀକି ପୁଣି ଥରେ କୃତଜ୍ଞତା ଜଣାଇବି। ସେହି ଆଶୀର୍ବାଦ କଟକ ପ୍ରତି ରଖିଥାନ୍ତୁ ଏବଂ ପୁଣି ଥରେ କଟକରେ ସମସ୍ତ ଆମର ଲୋକସଭା ଏବଂ ସମସ୍ତ ବିଧାୟକ ପ୍ରାର୍ଥୀମାନେ ନିଶ୍ଚିତ ଭାବରେ ତାଙ୍କର ଆଶୀର୍ବାଦରେ ଜିତିବେ। ଆମର ସମସ୍ତ କର୍ମକର୍ତ୍ତା ଭାଇ ଭଉଣୀମାନେ ସମସ୍ତେ ଲାଗିବେ ଏବଂ ତା ସହ ଜନସାଧାରଣଙ୍କର ଯେଉଁ ଅକୁଣ୍ଠ ସମର୍ଥନ ରହିଛି, ନବୀନ ବାବୁଙ୍କ ପ୍ରତି ଯେଉଁ ଭଲ ପାଇବା ରହିଛି, ସିଏ ମଧ୍ୟ ବଜେଇ ରହିବ, ଏତିକି ଆଶା କରି ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ପ୍ରେସ୍ ମିଡ଼ିଆର ବନ୍ଧୁମାନେ ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଇ କୃତଜ୍ଞତା ଜଣାଉଛି ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏବଂ ଶ୍ରୀଯୁକ୍ତ ବି.କେ. ପାଣ୍ଡିଆନ ସାହେବଙ୍କୁ। ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ। ନମସ୍କାର।